ଓମ୍। ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା କିଛି ଘରୋଇ ଉପଚାର ଉପରେ। ଆମେ ସମସ୍ତେ ଜାଣିଛେ, ଇଏ ହେଉଛି ଲେମନ ଗ୍ରାସ୍। ଲେମନ ଗ୍ରାସ୍, ଗ୍ରାସ୍ ମାନେ ଘାସ, ଲେମନ ଘାସ ବା ଲେମ୍ବୁ ଘାସ ଏମିତି କୁହାଯାଇଥାଏ ଓଡ଼ିଆରେ। ଲେମନ ଗ୍ରାସ୍ ପ୍ରାୟ ବହୁତ ବ୍ୟକ୍ତି ଚାଷ କରିଥାନ୍ତି। ଚାଷ କରିକି ବହୁତ ଲାଭବାନ ହେଇଥାନ୍ତି। ବିଭିନ୍ନ ଏରିଆ, ଗୋଟେ ଗୋଟେ ଏରିଆରେ ଆର ଚାଷ କରିକି ଏହି ଘାସରୁ ତେଲ ବାହାର କରାଯାଇଥାଏ। ସେହି ତେଲ ଆପଣଙ୍କ ଜଏଣ୍ଟ ପେନ୍ରେ ବହୁତ ଲାଭ ହୋଇଥାଏ, ବହୁତ ମେଡ଼ିସିନ କାମ କରିଥାଏ। ବିଶେଷ ଭାବରେ ସେଇ ତେଲ ବାହାର କରି ଆପଣଙ୍କର ବିଭିନ୍ନ ମେଡ଼ିସିନରେ ତାକୁ ମିଶ୍ରିତ କରାଯାଇଥାଏ। ଏଇ ଲେମନ ଗ୍ରାସର ଔଷଧୀୟ ଗୁଣ ଆମେ ଘାସ ବୋଲି ଭାବିଥାଉ, କିନ୍ତୁ ଲେମନ ଗ୍ରାସ ବହୁତ ଲାଭକାରୀ। ଆପଣଙ୍କର ତାଳୁରୁ ତଳିପା ପର୍ଯ୍ୟନ୍ତ ଯାହା ସବୁ ସମସ୍ୟା ଅଛି, ତାର ସମାଧାନ ଏହି ଲେମନ ଗ୍ରାସ କରିଥାଏ। କିପରି ଭାବରେ ତାହା ଆମେ ଜାଣିବା, ତା ଦ୍ୱାରା ଆମେ ଉପଯୋଗ କରିପାରିବା। ଏହି ଲେମନ ଗ୍ରାସକୁ ଏଇ ଛୋଟିଆ ଛୋଟିଆ କରି ଆମେ କାଟି ନେବା। କାଟିକିରି ଆପଣ ତାକୁ ଛାଇରେ କିଛି ଦିନ ରଖି ତାକୁ ଆପଣ ରଖିବେ। ପ୍ରତିଦିନ ଆମେ ଯଦି ଆଇରୁ ଅଧ ଚାମଚ ପକେଇ ଗୋଟେ ଗ୍ଲାସ୍ ପାଣିରେ ଫୁଟେଇବା, ଅଧା ରହିଲା ପରେ ତାକୁ ଆମେ ପିଇବା। ଅଳ୍ପ ଫୁଟେଇକି ବି ପିଇବେ, ଆର ସୁଗନ୍ଧ ବହୁତ ବଢ଼ିଆ। ଆପଣ ଆକୁ ଯଦି ଚିହ୍ନି ପାରିବେ ଏହିପରି ଭାବରେ, ତାର ଗୋଟେ ମହକ ରହିଛି, ଯେଉଁ ମହକ କି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତା ସହିତ ଆପଣଙ୍କୁ କ'ଣ କ'ଣ ଲାଭ ମିଳିଥାଏ? ଏହି ଚା ପ୍ରତିଦିନ ପିଇବା ଦ୍ୱାରା, ଗୋଟେ କପ୍ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। କୋଲେଷ୍ଟ୍ରଲ ଯେଉଁମାନଙ୍କୁ ବୃଦ୍ଧି ଘଟିଛି, ତାହା ବି ଆପଣଙ୍କର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ। ଆଉ ଆପଣଙ୍କୁ ଲାଭ ମିଳିଥାଏ ପାଚନ ତନ୍ତ୍ର କ୍ରିୟାରେ, ହଜମ ଶକ୍ତି ବୃଦ୍ଧି ପାଇଥାଏ, ଯାହାଦ୍ୱାରା କି ଆପଣ ଗ୍ୟାଷ୍ଟ୍ରିକ୍ ଏସିଡିଟି ଦୂର ହୋଇଥାଏ। ଆପଣଙ୍କର ଯାହା ବି ବିଜାତୀୟ ତତ୍ତ୍ୱ ଅଛି, ବିଭିନ୍ନ ମେଡ଼ିସିନ ଖାଇବା କାରଣରୁ ହଉ କିମ୍ବା ରାସାୟନିକ ସାର ପ୍ରୟୋଗ କରିବା, ଆମେ ଖାଦ୍ୟକୁ ପ୍ରତିଦିନ ଖାଉଛେ ସେହି କାରଣରୁ ହଉ, ଯାହା ବିଜାତୀୟ ତତ୍ତ୍ୱ ଆମ ଶରୀର ଭିତରେ ଅଛି, ବିଷାକ୍ତ ଟକ୍ସିନ୍ ଯାହାକୁ କୁହାଯାଉଛି, ତାହା ଆପଣଙ୍କର ନିଷ୍କାସିତ ହେଇଯାଏ ଆକୁ ଯଦି ନିୟମିତ ଭାବରେ ଗୋଟେ କପ୍ ଲେଖା ପିଇବା। କୋଷ ଗୁଡ଼ିକୁ ବୃଦ୍ଧି କରିଥାଏ, ହେଲ୍ଦି କରିଥାଏ। ତା ସହିତ ଆପଣଙ୍କର ତାର ପ୍ରଭାବରେ ଯାହା ବି ଆପଣ ଆଣ୍ଠୁ ବଥା, ଅଣ୍ଟା ବଥା ରହୁଛି, ତାହା ଆପଣଙ୍କ ଦୂର ହୋଇଥାଏ। ଗଠିଆ ଯାହାକୁ କୁହାଯାଉଛି, ଜଏଣ୍ଟ ପେନ୍ ଯାହାକୁ କୁହାଯାଉଛି, ଆଣ୍ଠୁ ଜଏଣ୍ଟରେ ଆପଣଙ୍କ ଯେଉଁ ସମସ୍ୟା ରହୁଛି, ତାହା ଆପଣଙ୍କ ଦୂର କରିଥାଏ। ଆପଣଙ୍କ ଅନିଦ୍ରାରେ ଲାଭ ମିଳିଥାଏ। ପ୍ରତିଦିନ ଯଦି ଗୋଟେ କପ୍ ଲେଖା ପିଅନ୍ତି, ତାହେଲେ ଆପଣଙ୍କ ଅନିଦ୍ରା ରୋଗ ଦୂର ହୋଇଥାଏ, ଆରାମରେ ନିଦ ଆସିଥାଏ। ଆଉ କ'ଣ ଲାଭ ମିଳିଥାଏ? କିଡନୀର ସମସ୍ୟାକୁ ସମାଧାନ କରିଥାଏ। ଆପଣଙ୍କର କ୍ରିଏଟିନିନ୍ ପାୱାର ବଢ଼ିଯାଉଛି ପରିସ୍ରାରେ, ତାହା ଆପଣଙ୍କ ଦୂର ହୋଇଥାଏ ନିୟମିତ ଗୋଟିଏ କପ୍ ପିଇବା ଦ୍ୱାରା। ସକାଳୁ ସନ୍ଧ୍ୟାରେ ଗୋଟିଏ କପ୍ ଲେଖା ବି ଆପଣ ପିଇପାରିବେ, ଆପଣଙ୍କର କିଛି ଯଦି ସମସ୍ୟା ରହୁଛି ତାର ସମାଧାନ କରିବା ପାଇଁ। ତା ସହିତ ଆପଣଙ୍କ କେତେ ପ୍ରକାର ଲାଭ ମିଳିଲା ଆପଣ ଦେଖନ୍ତୁ। ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, ଯାହାକି ଆମେ କହିଥାଉ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଦେଖନ୍ତୁ, ଏହି ଲେମନ ଗ୍ରାସ୍ ପ୍ରତିଦିନ ଆମେ ଚା କରି ପିଇବା ଗୋଟେ କପ୍ ଲେଖା। ବିଭିନ୍ନ ପ୍ରକାର ଚା ପିଉଛେ, ଯାହା ଆମ ଶରୀର ପାଇଁ କ୍ଷତି ହେଇଥାଏ, ସେହିପରି ଚା ଦିନକୁ 8-10 ଥର ପିଉଛେ। ଥରେ ଆମେ ଏଇ ଚାକୁ କରିକି ବ୍ୟବହାର କରିବା, ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ଜାଣନ୍ତୁ, ଆପଣଙ୍କ ଓଜନ କମିବାରେ, ଆପଣଙ୍କର କୋଲେଷ୍ଟ୍ରଲ କମିବାରେ, ଆପଣ କିଡନୀ ପାଇଁ, ଆପଣ ପାଚନ ତନ୍ତ୍ର କ୍ରିୟା ପାଇଁ, ଆପଣଙ୍କ ଜଠରାଗ୍ନି ପ୍ରଦୀପ୍ତ ପାଇଁ ଇଏ ଆପଣଙ୍କ ରାମବାଣ ଔଷଧ। ତେଣୁ ଆପଣ ନିୟମିତ ଭାବରେ ଆକୁ ଉପଯୋଗ କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ।